ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ କୋଭିଡ କଟକଣା ଭିତରେ ସୁରୁଖୁରୁରେ ପରିଚାଳନା ହେବା ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମତଦାନ କେନ୍ଦ୍ରରେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ସହ ସମସ୍ତ ପୋଲିଂ ବୁଥକୁ ସାନିଟାଇଜ କରାଯାଉଛି। ସମସ୍ତ ଭୋଟରଙ୍କୁ ଥର୍ମାଲ ସ୍କାନିଂ କରାଯିବା ସହ ମାସ୍କ ବି ଦିଆଯାଇଛି। ଏହାସହ ଏହି ଉପନିର୍ବାଚନ ପାଇଁ ବୁଥ୍ ସଂଖ୍ୟା ବୃଦ୍ଧି କରାଯାଇଛି। ତିର୍ତ୍ତୋଲରେ 265ଟି ବୁଥ୍ ଥିବାବେଳେ ଉପନିର୍ବାଚନ ପାଇଁ 373କୁ ବୃଦ୍ଧି କରାଯାଇଛି। 373 ମତଦାନ କେନ୍ଦ୍ରରେ 2,39,153 ଜଣ ଭୋଟର ନିଜର ମତଦାନ କରିବେ। ଏହି ଉପନିର୍ବାଚନ ପାଇଁ ସକାଳ 7 ଘଟିକାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଚାଲିବ। ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ହୋଇ ରହିଛି। ସେହି ପରିପ୍ରେକ୍ଷୀରେ କଂଗ୍ରେସ ଦଳର ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ନିଜର ମତଦାନ କରିବା ପାଇଁ ଗରମା ପଞ୍ଚାୟତ ବୁଥ୍ ନମ୍ବର 245ରେ ପହଞ୍ଚିଥିଲେ ଓ ମତଦାନ ସାବ୍ୟସ୍ତ କରିଥିଲେ।
ତିର୍ତ୍ତୋଲ ଉପନିର୍ବାଚନ ଚାଲିଛି, ଆପଣ ପ୍ରାର୍ଥୀ ଅଛନ୍ତି, କେତେ ଆଶାବାଦୀ ଅଛନ୍ତି, କ'ଣ ସବୁ କହିବେ?
ମୁଁ ପ୍ରଥମେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ଜନତାଙ୍କୁ ନମସ୍କାର କରୁଛି ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛି, କାରଣ ମୁଁ ଏଇ ନିର୍ବାଚନ ମଣ୍ଡଳୀ ମାଟିର ପୁଅ, ଆପଣମାନଙ୍କର ପୁଅ। ଏଇ ନିର୍ବାଚନ ମଣ୍ଡଳୀର ମାଟିର ପୁଅ ହିସାବରେ ଏ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ସମସ୍ୟାକୁ ନେଇକି ପୂର୍ବରୁ ଲଢ଼ିଛି ଏବଂ ଆଗକୁ ମଧ୍ୟ ମୋ ଲଢ଼େଇ ଜାରି ରଖିବି, ଯେପର୍ଯ୍ୟନ୍ତ ଏ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା, ସେ ରାସ୍ତାଘାଟର ସମସ୍ୟା ହେଉ, ସ୍ୱାସ୍ଥ୍ୟ ବ୍ୟବସ୍ଥାର ସମସ୍ୟା ହେଉ ବା ଆମର ନିଯୁକ୍ତିର ସମସ୍ୟା ହେଉ ବା ଆମର କୃଷକମାନଙ୍କର ସମସ୍ୟା ହେଉ, ଯେଉଁ ବର୍ଷା ହେଲେ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହେଉଛି, ହଂସୁଆ ନଈରେ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ନାହିଁ, ତା ଯୋଗୁଁ ଯେଉଁ ଅସୁବିଧା ସବୁ ହେଉଛି, ସେ ସବୁର ସମସ୍ୟାର ସମାଧାନ ପାଇଁକି ମୁଁ ଆଗାମୀ ଦିନରେ ମୋ ଲଢ଼େଇ ଜାରି ରଖିବି ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କ ପାଖରେ ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ମୁଁ ସେମାନଙ୍କ ସେବାରେ, ସେମାନଙ୍କ ସୁଖ ଦୁଃଖରେ ରହିଲି।
ତ ହେଭିୱେଟ୍ ମାନେ ଯେଉଁ ପ୍ରଚାର କରୁଥିଲେ, କୋଭିଡ଼ ସମୟ ଥିଲା, ତ ଆପଣଙ୍କର ମଧ୍ୟ ହେଭିୱେଟ୍ ପ୍ରଚାର କରୁଥିଲେ, ତ କେତେ ପ୍ରଭାବ ପକାଇବ ଆପଣଙ୍କର ରାଜନୈତିକ କ୍ୟାରିୟର ଉପରେ?
ନିଶ୍ଚିନ୍ତ ଭାବରେ ଯେଉଁ ହେଭିୱେଟ୍ ମାନେ ପ୍ରଚାର କଲେ, ଆମ କଂଗ୍ରେସ ଦଳର ଷ୍ଟାର ପ୍ରଚାରକ ମାନେ ଆସି ପ୍ରଚାର ଅଭିଯାନ ଚଲେଇଲେ, ନିଶ୍ଚିନ୍ତ ଭାବେ ତାହା କଂଗ୍ରେସ କର୍ମୀଙ୍କ ମନରେ ବହୁତ ଉତ୍ସାହ ଜାଗ୍ରତ କରିଛି। ଏବଂ ସବୁଠୁ ବଡ଼ କଥା ହେଲା ଆମ ଦଳ ପାଇଁ ଏବଂ ମୋ ନିଜ ପାଇଁ ଏବଂ ମୋ ଟିମ୍ ପାଇଁ ଯେ ଆମେ ସିଧାସଳଖ ଭାବେ 61ଟି ପଞ୍ଚାୟତରେ ସାଧାରଣ ଜନତାଙ୍କୁ ସିଧାସଳଖ ଭାବେ ଭେଟିଛୁ, କୌଣସି ଜରିଆରେ ବା କାହା ମାଧ୍ୟମରେ ଭେଟିନୁ। ସିଧାସଳଖ ଭାବେ ଭେଟି ସେମାନଙ୍କ ଆଶୀର୍ବାଦ ଭିକ୍ଷା କରିଛୁ, ସେମାନଙ୍କ ସମସ୍ୟାକୁ ବୁଝିଛୁ ଏବଂ ଆଗାମୀ ଦିନରେ ସେ ସମସ୍ୟାକୁ ବିଭିନ୍ନ ସ୍ତରରେ ଉପସ୍ଥାପନା କରିବୁ।
କେତେ ଆଶାବାଦୀ ଅଛନ୍ତି? ବର୍ତ୍ତମାନ ଭୋଟିଂ ଚାଲିଛି, 10 ତାରିଖରେ ଜନତା ଜନାର୍ଦ୍ଦନ ସ୍ଥିର କରିଦେବେ ପ୍ରକୃତ ତିର୍ତ୍ତୋଲରେ ନେତା କିଏ।
ଏଥରକ ନିଶ୍ଚିନ୍ତ ଭାବରେ କଂଗ୍ରେସ କର୍ମୀମାନଙ୍କର ବଳିଦାନ ଆଉ ତ୍ୟାଗର ବିଜୟ ହେବ।
ସେପଟେ ଜଗତସିଂହପୁର ଜିଲ୍ଲାର ପୂର୍ବତନ ବିଧାୟକ ତଥା ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ଓ ପୂର୍ବତନ ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳ ତାଙ୍କ ଗାଁ ତୁଲଙ୍ଗସ୍ଥିତ 260 ନମ୍ବର ମତଦାନ କେନ୍ଦ୍ରରେ ପହଞ୍ଚି ନିଜ ନିଜର ମତଦାନ ସାବ୍ୟସ୍ତ କରିଥିଲେ।
କୁମାର ମିଶ୍ର, 242 ବଡ଼ିଜଙ୍ଗା ବୁଥର ପ୍ରିଜାଇଡ଼ିଂ ଅଫିସର। ଆମର ମକପୋଲ 5:30ରେ ହେବା କଥା। ଏଜେଣ୍ଟ ମାନେ 5 ମିନିଟ୍ ଡେରି କରି ଆସିବା ପରେ ଆମେ 5:45ରେ ଷ୍ଟାର୍ଟ କରିଥିଲୁ ଏବଂ ମେସିନ୍ ଫେସିନ୍ ସବୁ ଓକେ ଥିଲା। 50ଟି ମକପୋଲ ହେଲା ଏବଂ ରେଜଲ୍ଟ ଯାହା ସମସ୍ତଙ୍କୁ ଯିବା କଥା ଠିକ୍ ଠାକ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମର 19ରୁ 20 ଜଣ ପୋଲିଂ ହେଇସାରିଲାଣି। ସେଥିରେ 6 ଜଣ ମହିଳା, 14 ଜଣ ପୁରୁଷ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଏ କାର୍ଯ୍ୟ ଚାଲିଅଛି।
କୋଭିଡ଼ ନିୟମ ମାନିକିରି
କୋଭିଡ଼ ନିୟମ ମାନି ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଆଉ ସମସ୍ତେ ସାନିଟାଇଜର, ମାସ୍କ ଏସବୁ ବ୍ୟବହାର କରୁଛନ୍ତି।
ହେଉଛି ତ ଆପଣଙ୍କର ଯେଉଁ ଏଠି ଆପଣମାନେ ଅଛନ୍ତି, ତ ଆପଣଙ୍କର କେମିତି କ'ଣ ସ୍ଥିର କରାଯାଇଛି, କେମିତି କାର୍ଯ୍ୟ କରାଯାଉଛି?
246 ବୁଥ ବିଏଲ୍ଓ, ମୋ ନାଁ ରଶ୍ମିତା ମହାରଣା। ଆମ ଗ୍ରାମ ରସଗୋଲା ଗ୍ରାମ ଶାସନ। ଆମର ଏଇ ଗରମ ପ୍ରାଇମେରୀ ସ୍କୁଲରେ ତିନିଟା ବୁଥ ହେଇଛି, 245, 246, 246 ଏ। ଏଇଠି ଆମର ପ୍ରଥମତଃ ପ୍ରାଧାନ୍ୟ ଦିଆଯାଇଛି କୋଭିଡ଼-19 ଉପରେ। କୋଭିଡ଼-19 ଉପରେ ସୋସିଆଲ ଡିଷ୍ଟାନ୍ସ ରଖାଯାଉଛି। ୱିଥ୍ ପ୍ରତି ଭୋଟରକୁ ସୋସିଆଲ ଡିଷ୍ଟାନ୍ସ ରହିଛି, ତା ସହିତ ମାସ୍କ ଦିଆଯାଉଛି, ସାନିଟାଇଜର ଦିଆଯାଉଛି, ଗ୍ଲୋଭ୍ସ ଦିଆଯାଉଛି। ଆଉ କେମିତି ସେମାନେ ସୁରକ୍ଷିତ ଭାବରେ ଭୋଟ ଦେଇକରି ଘର ନିଜ ନିଜ ଘରକୁ ଫେରିବେ ସେ ବ୍ୟବସ୍ଥା କରାଯାଉଛି।
ତ କୋଭିଡ଼ ନିୟମ ପାଳନ କରାଯାଉନି, ଯାହା ଅଭିଯୋଗ ରହୁଛି। ଏଠାରେ ସୋସିଆଲ ଡିଷ୍ଟାନ୍ସ ଦେଖାଯାଉନି, ପିଲା ଲୋକମାନେ ରାଉଣ୍ଡରେ ରହୁନାହାନ୍ତି, ବହୁତ ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉନି।
ଆମେ ସବୁ ବ୍ୟବସ୍ଥା କରୁଛୁ, କ'ଣ କରିବା, ଲୋକ ତ ସମସ୍ତେ ମର୍ଣ୍ଣିଂରୁ ପଳେଇ ଆସିଲେଣି ସକାଳୁ ସକାଳୁ, ଶୁଣୁ ବି ନାହାନ୍ତି। ତଥାପି ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସରେ ରଖିବା ପାଇଁ।
ତ ବର୍ତ୍ତମାନ କେତେ ଭୋଟ ଦେଲେଣି ଆସିକିରି କେତେ?
ହଁ, ମ୍ୟାକ୍ସିମମ୍ 7ଟାରୁ ତ ଆମର ଷ୍ଟାର୍ଟ ହେଇଯାଇଛି, ମ୍ୟାକ୍ସିମମ୍ 200ରୁ ଏବଭ୍ ଦେଲେଣି।
ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।